ପ୍ରିୟଙ୍କା ଗାନ୍ଧୀ ବାହାରିଛନ୍ତି, ସେଠାରେ ପୋଲିସ ତାଙ୍କୁ ଅଟକାଇଛି। ଅର୍ଥାତ୍ ବର୍ତ୍ତମାନର ସ୍ଥିତି ଯାହା ଅଛି ସେ ଆଧାରରେ ସୋନଭଦ୍ରା ଯିବା ଠିକ୍ ହେବ ନାହିଁ ଦର୍ଶାଇ କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀଙ୍କୁ ପୋଲିସ ଅଟକାଇଛି। କିନ୍ତୁ ପ୍ରିୟଙ୍କା ପ୍ରଶ୍ନ କରିଛନ୍ତି, ତାଙ୍କୁ କାହିଁକି ଅଟକାଯାଉଛି, ପୀଡ଼ିତଙ୍କ ପରିବାରକୁ ଭେଟିବା ପାଇଁ ତାଙ୍କୁ କାହିଁକି ଦିଆଯାଉ ନାହିଁ। ତ ଉତ୍ତରପ୍ରଦେଶରେ ପୋଲିସ ପ୍ରିୟଙ୍କା ଗାନ୍ଧୀଙ୍କୁ ଅଟକାଇବା ପରେ ଏକ ବଡ଼ ଚର୍ଚ୍ଚା ହେଉଛି ବର୍ତ୍ତମାନ ସମୟରେ ଯେ ପ୍ରିୟଙ୍କା ଗାନ୍ଧୀ ପ୍ରଶ୍ନ କରିଛନ୍ତି ତାଙ୍କୁ କାହିଁକି ଯିବା ପାଇଁ ଦିଆଯାଉ ନାହିଁ ଏବଂ ସେ ଯୋଗୀ ଆଦିତ୍ୟନାଥଙ୍କୁ ଅନୁରୋଧ କରିଛନ୍ତି, ଯଦି ତାଙ୍କର ସୁରକ୍ଷା କାରଣରୁ ତାଙ୍କୁ ଅଟକାଯାଇଛି ତାହେଲେ ତାଙ୍କୁ କିଛି ସୁରକ୍ଷାକର୍ମୀ ଯୋଗାଇ ଦିଆଯାଉ ଯେଉଁମାନଙ୍କ ସହିତ ସେ ସୋନଭଦ୍ରା ଯିବେ। ଏବଂ ଏ ଘଟଣାକୁ ନେଇ ୟୁପି ରାଜନୀତି ମଧ୍ୟ ବେଶ ସରଗରମ ହୋଇଛି। ଏବଂ ପୁଲିସ ପ୍ରିୟଙ୍କା ଗାନ୍ଧୀଙ୍କୁ ସୋନଭଦ୍ରା ଯିବାରୁ ରୋକିଛି, ପ୍ରିୟଙ୍କାକୁ ଅଟକେଇଛି ଉତ୍ତରପ୍ରଦେଶ ପୋଲିସ। ସୋନଭଦ୍ରାରେ ହତ୍ୟାକାଣ୍ଡ ପରେ ପ୍ରିୟଙ୍କା ଗାନ୍ଧୀ ଆଜି ସେଠାକୁ ଯାଇ ପୀଡ଼ିତଙ୍କ ପରିବାରକୁ ଭେଟିଥାନ୍ତେ। ତା ପୂର୍ବରୁ ସେ ଭିଏଚ୍ୟୁ ହସ୍ପିଟାଲ ମଧ୍ୟ ପରିଦର୍ଶନ କରିଥିଲେ। କିନ୍ତୁ କଂଗ୍ରେସ ମହାସଚିବଙ୍କୁ ପୋଲିସ ଅଟକାଇବା କେଉଁ ଉଦ୍ଦେଶ୍ୟରେ ସେ କଥା ନେଇ ପ୍ରିୟଙ୍କା ଗାନ୍ଧୀ ପ୍ରଶ୍ନ ଉତ୍ଥାପନ କରିଛନ୍ତି। କିଛି ସୁରକ୍ଷାକର୍ମୀ ତାଙ୍କର ଯଦି ସୁରକ୍ଷା ପାଇଁ ସରକାର ଚିନ୍ତିତ ଅଛନ୍ତି, ତାଙ୍କୁ ସୁରକ୍ଷାକର୍ମୀ ଯୋଗାଇ ଦିଆଗଲେ ସେ ସୋନଭଦ୍ର ଯିବା ପାଇଁ ଉଦ୍ୟମ କରିବେ ବୋଲି କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମୋ ସହଯୋଗୀ ରୀମା ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ଆମ ସହିତ। ରୀମା, କ'ଣ ଅପଡେଟ୍ ଆସୁଛି? ପ୍ରିୟଙ୍କାଙ୍କୁ ସୋନଭଦ୍ରା ଯିବା ପାଇଁ ସୁରକ୍ଷା କାରଣରୁ ହିଁ ଅଟକାଉଛି କି ୟୁପି ପୋଲିସ?
ଦେଖନ୍ତୁ ସଂଗ୍ରାମ, ପ୍ରିୟଙ୍କା ଗାନ୍ଧୀ ଭଡ୍ରା ଆଜି ସୋନଭଦ୍ରା, ୟୁପି ସୋନଭଦ୍ରାରେ ଯେଉଁ ହତ୍ୟାକାଣ୍ଡ ଘଟଣା ଘଟିଥିଲା ତାର ସମୀକ୍ଷା କରିବା ପାଇଁ ବା ମୃତକଙ୍କ ପରିଜନଙ୍କୁ ଭେଟିବା ପାଇଁ ସୋନଭଦ୍ରା ଯାଉଥିବା ବେଳେ ତାଙ୍କୁ ନାରାୟଣପୁର ପୋଲିସ ଷ୍ଟେସନ ପାଖରେ ପୁଲିସ ଅଟକାଇଛି। କାରଣ ଯାହା ଘଟଣା ରହିଥିଲା ୟୁପି ସୋନଭଦ୍ରାରେ ଦୁଇଟି ଗାଁ ଲୋକେ ଜମି ବିବାଦକୁ ନେଇ ପରସ୍ପର ମଧ୍ୟରେ ଗଣ୍ଡଗୋଳ ହୋଇଥିଲା ଏବଂ ଏହି ଗଣ୍ଡଗୋଳ ଉଗ୍ର ରୂପ ଯେତେବେଳେ ନେଇଥିଲା ସେତେବେଳେ ଗୁଳିଗୋଳା ମଧ୍ୟ ମାଡ଼ ହୋଇଥିଲା ଏବଂ ଘଟଣାସ୍ଥଳରେ 10 ଜଣ ପ୍ରାଣ ହରାଇଥିଲେ, ଅନେକ ଆହତ ମଧ୍ୟ ହୋଇଥିଲେ। ତ ସେଇ ଘଟଣା ବିଷୟରେ ପଚାରି ବୁଝିବା ପାଇଁ, ପରିଜନ ଲୋକଙ୍କୁ ଭେଟିବା ପାଇଁ, ମୃତକଙ୍କ ପରିଜନଙ୍କୁ ଭେଟିବା ପାଇଁ ପ୍ରିୟଙ୍କା ଗାନ୍ଧୀ ଆଜି ସୋନଭଦ୍ରା ଯାଉଥିବା ବେଳେ ତାଙ୍କୁ ନାରାୟଣପୁର ଷ୍ଟେସନ ପାଖରେ ପୁଲିସ ଅଟକାଇଛି। ହୁଏତ ସେଠାରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇଛି, କାରଣ 10 ଜଣ ଲୋକଙ୍କୁ ଏକା ସାଙ୍ଗରେ ଗୁଳିମାଡ଼ କରାଯାଇ ହତ୍ୟା କରାଯାଇଛି। ତ ନିହାତି ଭାବେ ଏକ ଉତ୍ତେଜନାମୂଳକ ପରିସ୍ଥିତି ସେଠାରେ ଲାଗି ରହିଛି। ଏଭଳି କ୍ଷେତ୍ରରେ କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଭଡ୍ରାଙ୍କର ଘଟଣାସ୍ଥଳକୁ ଯିବା ହୁଏତ ପୁଲିସ ପାଇଁ ଚିନ୍ତାର କାରଣ ପାଲଟିଛି, କାରଣ ଗୋଟେ ପଟେ ବ୍ୟାପକ ପୁଲିସ ଫୋର୍ସ ସେଠାରେ ମୁତୟନ ହୋଇଛନ୍ତି ଏବଂ ପରିସ୍ଥିତିକୁ ନଜରରେ ରଖାଯାଇଛି। ଏହାର ଭିତରେ ପ୍ରିୟଙ୍କା ଗାନ୍ଧୀ ଭଡ୍ରାଙ୍କର ଘଟଣାସ୍ଥଳକୁ ଯିବା ପୁଲିସ ପାଇଁ ଗୋଟେ ଚିନ୍ତାର କାରଣ ପାଲଟିଛି। ସେଥିପାଇଁ ତାଙ୍କୁ ନାରାୟଣପୁର ପୁଲିସ ଷ୍ଟେସନ ପାଖରେ ଅଟକାଯାଇଛି ଏବଂ ଏହି ଘଟଣାକୁ ନେଇ ପ୍ରିୟଙ୍କା ଗାନ୍ଧୀ ଏବଂ ତାଙ୍କର ଯେଉଁ ସମର୍ଥକମାନେ ରହିଛନ୍ତି ସେମାନେ ନାରାୟଣପୁର ଷ୍ଟେସନ ପାଖରେ ଧାରଣାରେ ବସିଛନ୍ତି। ପ୍ରିୟଙ୍କା ଗାନ୍ଧୀଙ୍କର ଏକା ଜିଦି, ତାଙ୍କୁ କାହିଁକି ସେଠାକୁ ଯିବାକୁ ଦିଆଯାଉ ନାହିଁ। ତ ଅନ୍ୟପଟେ ଆମେ ଦେଖିବା, ପୂର୍ବରୁ ଆଜି ସକାଳେ ସେ ମିର୍ଜାପୁରର ଟ୍ରମା ସେଣ୍ଟରରେ ଯାଇ ଯେଉଁ ଆହତମାନେ ରହିଥିଲେ ସେମାନଙ୍କୁ ଯାଇ ଭେଟିଛନ୍ତି ଏବଂ ଏହାପରେ ସୋନଭଦ୍ରା ଯିବାର କାର୍ଯ୍ୟକ୍ରମ ରହିଥିଲା, କିନ୍ତୁ ତା ପୂର୍ବରୁ ଏଭଳି ଗୋଟେ ଘଟଣାର ସମ୍ମୁଖୀନ ହେବାକୁ ପଡ଼ିଛି ପ୍ରିୟଙ୍କା ଗାନ୍ଧୀ ଭଡ୍ରାକୁ। ସଂଗ୍ରାମ।
ଧନ୍ୟବାଦ ରୀମା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଭିଡ଼ ହିଂସା ଭିତରେ ପୋଲିସ କର୍ମଚାରୀଙ୍କୁ ହତ୍ୟା କରାଯାଇଥିଲା ଏବଂ ତାରି ଭିତରେ ଯେତେବେଳେ ପ୍ରିୟଙ୍କା ଗାନ୍ଧୀ ପୀଡ଼ିତଙ୍କ ପରିବାରକୁ ଭେଟିବା ପାଇଁ ଯିବା ପାଇଁ ବାହାରିଛନ୍ତି ସୋନଭଦ୍ରା, ସେତେବେଳେ ପୋଲିସ ତାଙ୍କୁ ଅଟକ ରଖିଛି। ୟାକୁ ନେଇ କଂଗ୍ରେସ କର୍ମୀମାନେ ଉତ୍ତ୍ୟକ୍ତ ହୋଇଛନ୍ତି। ପ୍ରିୟଙ୍କା ଗାନ୍ଧୀ ଜାଣିବା ପାଇଁ ଚାହୁଁଛନ୍ତି କେଉଁ କାରଣ ପାଇଁ ତାଙ୍କୁ ଅଟକ ରଖାଯାଉଛି। ତ ଆଇନ ଶୃଙ୍ଖଳା ପରିସ୍ଥିତି କାଳେ ବିଗିଡ଼ିବ ବା ପ୍ରିୟଙ୍କା ଗାନ୍ଧୀଙ୍କୁ ତାଙ୍କର ସୁରକ୍ଷା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇପାରେ, ଏଇଥିପାଇଁ ପୋଲିସ ତାଙ୍କୁ ଅଟକ ରଖିଥିବା କଥା କୁହାଯାଉଛି।
सर, क्या गिरफ्तार किया गया है वो बताएं।